ଲିଖନୀରେ କାହାଣୀ। ଆଜିର ଗଳ୍ପ ପାତ୍ରୀ ଦୋକାନ। ବିବାହ ଲାଗି ପାତ୍ରୀ ଯୋଗାଇବା ଲାଗି ଦୋକାନଟିଏ ଖୋଲିଲା। ଜଣେ ଯୁବକ ସେଠାକୁ ଗଲେ। ସେଠି ଦୁଇଟି ଦରଜା ଥିଲା। ପ୍ରଥମଟିରେ ଲେଖାଥିଲା ଯୁବତୀ ପାତ୍ରୀ ଓ ଦ୍ୱିତୀୟରେ ବୟସ୍କ ପାତ୍ରୀ। କହିବା ବାହୁଲ୍ୟ ଯେ ଯୁବକ ପ୍ରଥମ ଦରଜା ଖୋଲି ଭିତରକୁ ଗଲେ। ପୁଣି ଦୁଇଟି ଦରଜା, ସୁନ୍ଦରୀ ନା ସାଧାରଣ? ଯୁବକ ପୁଣି ପ୍ରଥମ ଦରଜା ଖୋଲି ଭିତରକୁ ଗଲେ। ପୁଣି ଦୁଇଟି ଦରଜା, କୋମଳ କଣ୍ଠୀ ନା ସାଧାରଣ ସ୍ୱର? ପୁଣି ପ୍ରଥମ ଦରଜା ଖୋଲି ଯୁବକ ଭିତରକୁ ଗଲେ। ଭିତରେ ପାତ୍ରୀ ନଥିଲେ, ଥିଲା ପୁଣି ଦୁଇଟି ଦରଜା, ରନ୍ଧନ ନିପୁଣା ନା ଚଳନୀୟ? ପୁଣି ପ୍ରଥମ ଦରଜା ଖୋଲି ଭିତରକୁ ଗଲେ ଯୁବକ। ପୁଣି ଥିଲା ଦୁଇଟି ଦରଜା, ସୁଗାୟିକା ନା ସେଭଳି ଗୁଣ ବିବର୍ଜିତା? ପୁଣି ପ୍ରଥମ ଦରଜା ଖୋଲି ଭିତରକୁ ଗଲେ ଯୁବକ। ଏଥର ମଧ୍ୟ ଦୁଇଟି ଦରଜା ଅପେକ୍ଷା କରିଥିଲା, ଯୌତୁକ ଓ ବିନା ଯୌତୁକ। ପୁଣି ପ୍ରଥମ ଦରଜା ଠେଲି ଯୁବକ ଭିତରକୁ ଗଲେ। ଏବେ ଆଗରେ ଆଉ ଦରଜା ନଥିଲା, ଥିଲା ଏକ ବିଶାଳ ଦର୍ପଣ। ସେଥିରେ ଲେଖା ଥିଲା, ମହାନୁଭବ, ଆପଣଙ୍କ ଆଶାର ପଟାନ୍ତର ନାହିଁ। ଏବେ ସମୟ ଆସିଛି, ଆପଣ ନିଜକୁ ଥରେ ଦର୍ପଣରେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।